ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ ଅନେକ କିଛି ସମ୍ଭବ ହୋଇପାରୁଛି। ଏମିତିକି ଦୁନିଆରେ ଅନେକ ରହସ୍ୟ ବିଷୟରେ ମଧ୍ୟ ରିସର୍ଚ୍ଚ କରି ଜାଣିପାରୁଛନ୍ତି ବୈଜ୍ଞାନିକମାନେ। ଆଜି ବି ଆମେ ଯେତେବେଳେ ଏଲିୟନ, ଭୂତ କି ଜଳପରୀମାନଙ୍କ ବିଷୟରେ ଶୁଣୁ ତ ସହଜରେ ବିଶ୍ୱାସ କରିପାରି ନଥାଉ। ଯଦିଓ ଏମାନଙ୍କୁ ନେଇ ଲୋକଙ୍କୁ ଅନେକ ପ୍ରମାଣ ମିଳିସାରିଛି, ତଥାପି ସନ୍ଦେହ ଲାଗି ରହିଛି ଏମାନଙ୍କ ଅସ୍ତିତ୍ୱକୁ ନେଇ। ବାସ୍ତବରେ କହିବାକୁ ଗଲେ ଏମାନେ ଅଛନ୍ତି କି ନାହାନ୍ତି ସେ ନେଇ ସବୁବେଳେ ତର୍କ ବିତର୍କ ଓ ଗବେଷଣା ଚାଲିଛି। ତେବେ ଏହାରି ଭିତରେ ଏମିତି ହିଁ ଏକ ମାମଲା ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେବ। ପୁଣି ମଣିଷ କିପରି ଅମରତ୍ୱ ପ୍ରାପ୍ତ କରିବ ସେଥିପାଇଁ ମଧ୍ୟ ଚାଲିଛି ଜୋରସୋର ଗବେଷଣା। ଆଉ ଏବେ ସାମ୍ନାକୁ ଆସିଛି ଏକ ବଡ଼ ରହସ୍ୟ। ଆମେ ଜଳପରୀ ବା ମତ୍ସ୍ୟକନ୍ୟାଙ୍କ ବିଷୟରେ ପିଲାବେଳୁ ଶୁଣି ଆସିଛୁ। ଏମାନଙ୍କୁ ନେଇ ଅନେକ କାହାଣୀ ଅଛି, ଫିଲ୍ମ ମଧ୍ୟ ରହିଛି। କିନ୍ତୁ ଏହାକୁ ଏବେ ବି ବିଶ୍ୱାସଯୋଗ୍ୟ ବୋଲି କୁହାଯାଏ ନାହିଁ। ଏମାନଙ୍କୁ ପୁଣି ବଡ଼ ଅଦ୍ଭୁତ ମାଛ ବୋଲି କୁହାଯାଉଛି। ତେବେ ଜଳପରୀଙ୍କୁ ନେଇ ଏମିତି ଏକ ତଥ୍ୟ ଆସିଛି ଯାହା ଆପଣଙ୍କୁ ଏ ବିଷୟରେ ଭାବିବାକୁ ବାଧ୍ୟ କରିବ। ଘଟଣାଟି ଏମିତି ଯେ କିଛି ମତ୍ସ୍ୟଜୀବୀଙ୍କ ହାତରେ ଜଳପରୀର ମୃତଦେହ ଲାଗିଛି। ପୁଣି ବିଶ୍ୱାସ ରହିଛି ଯେ ଏହାର ଚମଡ଼ା ଖାଇଲେ କୁଆଡ଼େ ଅମର ହୋଇଯିବେ ଲୋକେ। ଏକ ଖବର ମୁତାବକ 1736 ଏବଂ 1741 ମଧ୍ୟରେ ଜାପାନର ଶିକୋକୁ ଦ୍ୱୀପରୁ ପ୍ରଶାନ୍ତ ମହାସାଗରରେ ମତ୍ସ୍ୟଜୀବୀମାନେ ଏକ ରହସ୍ୟମୟ ଜୀବକୁ ଉଦ୍ଧାର କରିଥିଲେ, ଯିଏକି 12 ଇଞ୍ଚ ବା 1 ଫୁଟ ଲମ୍ବା ଥିଲା। ଏବେ ଏହାକୁ ଅସାକୁଚି ସହରର ଏକ ମନ୍ଦିରରେ ରଖାଯାଇଛି। ଜଳପରୀ ଭଳି ଦେଖାଯାଉଥିବା ଏହି ମମି ବିଷୟରେ କୁହାଯାଏ, ଯେ ବି ଏହାର ମାଂସ ଚାଖିବ ସିଏ କୁଆଡ଼େ ଅମର ହୋଇଯିବ। ଆପଣ ଏହି ଭିଡିଓରେ ଦେଖିପାରୁଥିବେ ଯେ ଏହାର ଅଧା ଶରୀର ମଣିଷ ପରି ଦେଖାଯାଉଛି, ପୁଣି ଏହି ଜଳପରୀ ହସିଲା ଭଳି ଦେଖାଯାଉଛି। ବର୍ତ୍ତମାନ Kurashiki University of Science and the ଆର୍ଟ୍ସର ଅନୁସନ୍ଧାନକାରୀ ଏହି ଜଳପରୀ ମମିର ରହସ୍ୟ ଜାଣିବାକୁ ଏହାକୁ ସିଟି ସ୍କାନିଂ ପାଇଁ ନେଇଛନ୍ତି। ଜଣେ ବିଶେଷଜ୍ଞ କହିଛନ୍ତି ଯେ ଏହି ବିଚିତ୍ର ପ୍ରାଣୀର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଥାଇପାରେ। ବିଶ୍ୱାସ ରହିଛି ଯଦି ଆପଣ ଜଳପରୀର ମାଂସ ଖାଇବେ ତେବେ ଆପଣ କେବେ ବି ମରିବେ ନାହିଁ। ଜାପାନର ଅନେକ ସ୍ଥାନରେ ଏହି ବିଶ୍ୱାସ ରହିଆସିଛି। ଲୋକକଥା ଅନୁସାରେ ଏଠାରେ ଜଣେ ମହିଳା ଭୁଲବଶତଃ ଏକ ଜଳପରୀର ମାଂସ ଖାଇ ଦେଇଥିଲେ ଏବଂ ସେ ଦୀର୍ଘ 800 ବର୍ଷ ଧରି ଜୀବିତ ରହିଥିଲେ। ଏହାକୁ ୟାବିକୁନି ମାନ୍ୟତା କୁହାଯାଏ। ଏହା ବର୍ତ୍ତମାନ ମନ୍ଦିର ନିକଟରେ ସଂରକ୍ଷିତ ରହିଛି, ଯେଉଁଠାରେ ଏହି ମରମେଡ୍ ବା ଜଳପରୀର ମମି ମିଳିଥିଲା। କିନ୍ତୁ କିଛି ଲୋକଙ୍କ କହିବା କଥା ହେଲା, ହୋଇପାରେ ଭାଇରସ କବଳରେ ଆସିବା ପରେ କୌଣସି ମଣିଷର ଏମିତି ଅବସ୍ଥା ହୋଇଯାଇଥିବ। ତେବେ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ଏହି ପୁରୁଣା ମମି ପଛର ସତ୍ୟତା କ'ଣ ରହିଛି। Bureau report, K News Odisha.